ନାଇଁ, ସେମିତି ଜମା ନୁହଁ। ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ଅଛି। ଆଶା କରିବା ଏମିତି ରହୁ, ଭଲ ଭଲ ନାଟକ ଆଣିବା। ଯେଉଁ ଦର୍ଶକ ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ଦେବେ, ସେଥିପାଇଁ ଦାୟିତ୍ୱବାନ ହେବା। ଆଜ୍ଞା।
ଇଏ ବଜରଙ୍ଗୀଙ୍କ ଆଶୀର୍ବାଦ ଆମେ କହିପାରିବା।
ଏହା ହେଉଛି ଠାକୁରଙ୍କର ଆଶୀର୍ବାଦ। ବଜରଙ୍ଗବଲି ଠାକୁର ନା।
ଭାଇ, ଆମେ ଦେଖିପାରିବା କେତେଟା ହନୁମାନ ଚାଳିଶା ଆପଣ ହାତରେ?
ପ୍ରତ୍ୟେକ ଦର୍ଶକଙ୍କ ପାଇଁ ହନୁମାନ ଚାଳିଶା।
ମିନିମମ୍ କେତେଟା ଧରୁଛନ୍ତି?
ମିନିମମ୍ 5000 ଅଛି।
5000 ଅଛି। ସବୁ ଦର୍ଶକଙ୍କୁ ବଣ୍ଟାଯିବ?
ଆଜ୍ଞା।
କେବଳ ହନୁମାନ ଚାଳିଶା ସହିତ ଆଉ କଣ ବଣ୍ଟ?
ଖାଲି ହନୁମାନ ଚାଳିଶା।
ଭାବିଲେ ଏଇଟା?
ଯେହେତୁ ବଜରଙ୍ଗୀଙ୍କ ନାଟକ, ସେଥିପାଇଁ ହନୁମାନ ଚାଳିଶା କଥା ଭାବିଲି। ମାନସିକ କ'ଣ, ଭଗବାନ ସବୁ ଜାଣିଛନ୍ତି। ଅବଭିୟସଲି ଗୋଟେ କଳାକାର ଆଉ କ'ଣ ମାଗିବ? ଯେଉଁ ଚିତ୍ରଟି ସେ ତିଆରି କରିଛି, ଦର୍ଶକଙ୍କୁ ପସନ୍ଦ ଆସୁ, ଭଲ ଲାଗୁ, ସେଇଆ ତ ମାଗିବ। ନାଇଁ, ସେମିତି ଜମା ନୁହଁ। ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ଅଛି। ଆଶା କରିବା ଏମିତି ରହୁ, ଭଲ ଭଲ ନାଟକ ଆଣିବା। ଯେଉଁ ଦର୍ଶକ ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ଦେବେ, ସେଥିପାଇଁ ଦାୟିତ୍ୱବାନ ହେବା। ଆଜ୍ଞା।
ଇଏ ବଜରଙ୍ଗୀଙ୍କ ଆଶୀର୍ବାଦ ଆମେ କହିପାରିବା।
ଏହା ହେଉଛି ଠାକୁରଙ୍କର ଆଶୀର୍ବାଦ। ବଜରଙ୍ଗବଲି ଠାକୁର ନା।
ଭାଇ, ଆମେ ଦେଖିପାରିବା କେତେଟା ହନୁମାନ ଚାଳିଶା ଆପଣ ହାତରେ?
ପ୍ରତ୍ୟେକ ଦର୍ଶକଙ୍କ ପାଇଁ ହନୁମାନ ଚାଳିଶା।
ମିନିମମ୍ କେତେଟା ଧରୁଛନ୍ତି?
ମିନିମମ୍ 5000 ଅଛି।
5000 ଅଛି। ସବୁ ଦର୍ଶକଙ୍କୁ ବଣ୍ଟାଯିବ?
ଆଜ୍ଞା।
କେବଳ ହନୁମାନ ଚାଳିଶା ସହିତ ଆଉ କଣ ବଣ୍ଟ?
ଖାଲି ହନୁମାନ ଚାଳିଶା।
ଭାବିଲେ ଏଇଟା?
ଯେହେତୁ ବଜରଙ୍ଗୀଙ୍କ ନାଟକ, ସେଥିପାଇଁ ହନୁମାନ ଚାଳିଶା କଥା ଭାବିଲି। ମାନସିକ କ'ଣ, ଭଗବାନ ସବୁ ଜାଣିଛନ୍ତି। ଅବଭିୟସଲି ଗୋଟେ କଳାକାର ଆଉ କ'ଣ ମାଗିବ? ଯେଉଁ ଚିତ୍ରଟି ସେ ତିଆରି କରିଛି, ଦର୍ଶକଙ୍କୁ ପସନ୍ଦ ଆସୁ, ଭଲ ଲାଗୁ, ସେଇଆ ତ ମାଗିବ।